ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀତମ, ପୁଣି ଆଉ ଥରେ ସୀତମ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବାଙ୍ଗାଲୋରର ବର୍ଷା ପାଗ ଭ୍ୟୁ କେମିତି ଲାଗୁଛି ଦେଖିପାରୁଥିବେ। ମୋତେ ତ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କିଭଳି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ କରିବେ। ବହୁତ ସୁନ୍ଦର ପାଗ ଲାଗୁଛି, ଦେଖିପାରୁଥିବେ ବର୍ଷା ମେଘ ସବୁ। ଆପଣମାନେ ଯଦି ଏଇ ବ୍ଲଗ୍ ଭିଡ଼ିଓଟି ଦେଖୁଥିବେ, ବାଙ୍ଗାଲୋରର ଯେଉଁ ଭାଇମାନେ ରହୁଛନ୍ତି, ମୋତେ ନିଶ୍ଚିତ କମେଣ୍ଟରେ କରିବେ କେଉଁ କେଉଁ ଜାଗାରେ ଅଛନ୍ତି ଫ୍ରେଣ୍ଡସ୍ ମାନେ। ଯଦି ଆପଣଙ୍କୁ ଏଇ ବର୍ଷା ପାଗର ଭିୟୁଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟ କରିବେ ଆଉ ମଧ୍ୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭିଉ, ଏ ସକାଳର ଭିଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ସକାଳର ବର୍ଷା ପାଗ ଭିଉ ସହିତ ଏଇ ଯେଉଁ ମେଘୁଆ ପାଗର ସାତ ରଙ୍ଗୀର ଇନ୍ଦ୍ରଧନୁ ଦେଖି ଆହୁରି ବହୁତ ମଧ୍ୟ ଖୁସି ଲାଗୁଛି। ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି ଆକାଶଟି ମଧ୍ୟ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ଲାଗୁଛି। ମେଘୁଆ ପାଗ ସହିତ ଟିକେ ଟିକେ ଖରା କରିଛି ଆଉ ମଧ୍ୟ ବହୁତ ସାତ ପ୍ରକାର ରଙ୍ଗ ଦେଖିପାରୁଥିବେ, ଇନ୍ଦ୍ରଧନୁ ରଙ୍ଗ ଟାଣିଛି। ପଳେଇ ଆଇଛି ମୁଁ ଛାତ ଉପରକୁ। ବର୍ତ୍ତମାନ ମୁଁ ଶୋଇଥିଲି, ବର୍ଷା ବହୁତ ହେଉଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଭିଉ। ଆଉ ଆପଣଙ୍କୁ ଭିଉ ଦେଖାଉଛି ସକାଳର ବର୍ଷା ପାଗ ଭିଉ। ଆପଣମାନେ ତ ଦେଖିଲେ ଗଣେଶ ପୂଜା, ତାପରେ ମଧ୍ୟ ଦୁର୍ଗା ପୂଜା, ତାପରେ ମଧ୍ୟ କାଳୀ ପୂଜା ବି ମଧ୍ୟ ବାଙ୍ଗାଲୋରରେ ହେଇଥିଲା, କିନ୍ତୁ ମୁଁ ଯାଇନଥିଲି। କିନ୍ତୁ ରୁମ୍ରେ ମଧ୍ୟ ମୁଁ ଥିଲି। ରୁମ୍ରେ ନୂଆ ରୁମ୍ ତ ଯେହେତୁ ନେଲୁ, ପୂଜା ହେଇଥିଲା ରୁମ୍ରେ। ଆଉ ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ରଙ୍ଗୋଲି ଫଙ୍ଗୋଲି କାଟିଥିଲୁ ଆଉ ବାଣ ଫୁଟେଇକି ମଜାମସ୍ତି କରିଥିଲୁ। କିନ୍ତୁ ଯାଇନଥିଲୁ। ବାଙ୍ଗାଲୋର ହେଉଥିଲା କିନ୍ତୁ ମଧ୍ୟ କାଳୀ ପୂଜା, ଆମେ କିନ୍ତୁ ଯାଇନଥିଲୁ ଦେଖିବା ପାଇଁ। ଦୁର୍ଗା ପୂଜା ଯାଇଥିଲି, ଆପଣଙ୍କୁ ସେୟାର କରିଥିଲି ଭିଡ଼ିଓରେ, ଦେଖିଥିବେ। ଏଠି ଚନ୍ଦାପୁର ନେରୁଲ ପାଖରେ ହେଉଥିଲା ଆମର ଓପିସି ଯେଉଁ ଆମ ଓଡ଼ିଆ କମିଟି ମାନେ କରିଥିଲେ। ଓଡ଼ିଶାରୁ ମଧ୍ୟ ଷ୍ଟାର ମାନେ, ସିଙ୍ଗର ମାନେ, ଷ୍ଟାର ମାନେ ଆସିଥିଲେ। ଆପଣଙ୍କୁ ତ ସେୟାର କରିଥିଲି, ଦେଖିଥିଲେ। ଆଉ ଗଣେଶ ପୂଜା ଭିଡ଼ିଓ ତ ଆପଣଙ୍କୁ ସେୟାର କରିଥିଲି, ଦେଖିଥିଲେ। ଆଉ ତ ଏବେ କିନ୍ତୁ ଦୁର୍ଗା ପୂଜା ତ ଗଲା, ସରିଗଲା। ଆଉ ତ କିନ୍ତୁ ପୂଜା ତ ଆଉ କିଛି ନାହିଁ। ଦୁର୍ଗା ପୂଜାରେ ମଧ୍ୟ କମ୍ପାନୀରେ ବି ପୂଜା ହେଇଥିଲା ଦୁର୍ଗା ପୂଜା, ଆଉ ସେୟାର କରିଥିଲି ଆପଣଙ୍କୁ। ଆଉ ଛୁଟି ମଧ୍ୟ ମିଳିଥିଲା 3-4 ଦିନ। ଯାଇଥିଲି ଆଦିୟୋଗୀ ଇଶା, ସେଠି ବି ଆପଣଙ୍କୁ ସେୟାର କରିଥିଲି ସେ ଭିଡ଼ିଓ। ଆଉ ଛୁଟି ମଧ୍ୟ ଆଉ ଥିଲାନି, କାଳୀ ପୂଜା ଛୁଟି ଥିଲା 4 ଦିନ। କୋବାଟେ କୋବାଟେ ଚାଲିଗଲା କିନ୍ତୁ ଜଣାପଡ଼ିଲା ନାହିଁ, ଛୁଟି ମଧ୍ୟ ସରିଗଲା। ଆଉ ଛୁଟି ତ ସରିଯାଇଛି, ଆଉ କ'ଣ କରିବା? ଆଉ ତ କିଛି ନାହିଁ ପ୍ରୋଗ୍ରାମ୍ ସେରା କିଛି। ଏବେ ପୁଣି ଯେଇଭଳି ଝୁଲା ବସ୍ତାନି ଧରି ସ୍କୁଲକୁ ପିଲା ଯାଆନ୍ତି, ପୁଣି ସେଇଭଳି ଆମ କମ୍ପାନୀ ମଧ୍ୟ ଡ୍ୟୁଟି ଯିବାର ଏବେ ଟାଇମ୍ ହେଇଗଲା। ଆଉ କ'ଣ କରିବା? ସେଇଭଳି ଏଇଭଳି ଆମେ ବାଙ୍ଗାଲୋରରେ ମଧ୍ୟ ରହିକି ଆମ ଲାଇଫଟାକୁ ଏରକମ ଏନ୍ଜୟ କରୁଛେ, ଆଉ କ'ଣ କରିବା? ଆଉ ଆପଣମାନେ କିଭଳି କ'ଣ ସେୟାର କଲେ ଦିୱାଲି, ଆଉ କମେଣ୍ଟରେ ମଧ୍ୟ ମତାମତ କରିବେ। ଆସନ୍ତୁ ଦେଖିବା। ଆପଣମାନେ ଯଦି ମୋ ଭିଡ଼ିଓ ସବୁ ଦେଖୁଥାନ୍ତି, ତାହେଲେ ଲାଇକ୍ ତ କରୁଛନ୍ତି ଆପଣମାନେ, ଯଦି ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ କଲେ ଯେହେତୁ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ। ଯେହେତୁ ବାଙ୍ଗାଲୋରରେ ତ ରହିକି ମଧ୍ୟ ବହୁତ ଓଡ଼ିଆ ଭାଇମାନେ ବ୍ଲଗର ଅଛନ୍ତି, ଜାଣିଥିବେ। ବହୁତ ବହୁତ ବ୍ଲଗର ସବୁ ଅଛନ୍ତି, ଭିଡ଼ିଓ ସବୁ ପୋଷ୍ଟ କରୁଛନ୍ତି। କିନ୍ତୁ ମୁଁ ତ ସାର୍ କିଛି ଖରାପ ଭିଡ଼ିଓ ବି ପୋଷ୍ଟ କରୁନି, ଯେହେତୁ ଏଇ ମୋତେ ମୁଁ କିନ୍ତୁ ଦେଖୁଥିବେ କମ୍ପାନୀରେ ମଧ୍ୟ ଜବ୍ କରୁଛି, କାମ କରୁଛି। ତା ଭିତରେ ଟାଇମ୍ ସୁବିଧା ଦେଖିକି କେଉଁଠି ପ୍ରୋଗ୍ରାମ୍ କ'ଣ ନାହିଁ, ଗୋଟେ ଗୋଟେ ବ୍ଲଗ୍ ଆଣୁଛି। ଆପଣମାନେ ଭାବୁଥିବେ କାହିଁ କଣ୍ଟିନ୍ୟୁ ଭିଡ଼ିଓ ଆଣୁନାହାନ୍ତି। କଣ୍ଟିନ୍ୟୁ ଭିଡ଼ିଓ ତ ଆଣିବା କିନ୍ତୁ ସମ୍ଭବ ନୁହେଁ, କିନ୍ତୁ ତଥାପି ଚେଷ୍ଟା ଚଲେଇଛି, ମୁଁ ଚେଷ୍ଟା କରୁଛି। ଯେତିକିବେଳେ ଫ୍ରି ପାଉଛି, ଟାଇମ୍ ଦେଖିକି ଆପଣଙ୍କୁ ଗୋଟେ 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 ଭିଡ଼ିଓ ପୋଷ୍ଟ କରୁଛି ୟୁଟ୍ୟୁବରେ। ଆଉ କଣ୍ଟିନ୍ୟୁ ଭିଡ଼ିଓ ମଧ୍ୟ ମୁଁ ଆଣିପାରୁନି ଯେହେତୁ, ଆଉ ମଧ୍ୟ ଯେହେତୁ ସମସ୍ତଙ୍କ ପରି ତ ମୁଁ ବଡ଼ ବ୍ଲଗର୍ ନୁହେଁ, ଯେହେତୁ ବଡ଼ ସବସ୍କ୍ରାଇବର୍ ମଧ୍ୟ ନୁହେଁ, ଯେହେତୁ ମୁଁ ଚେଷ୍ଟା ଚଲେଇଛି, ଗୋଟେ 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 ଛୋଟ ଛୋଟ ଭିଡ଼ିଓ ଆଣୁଛି ଆପଣଙ୍କ ପାଖକୁ। ଆଉ ଆପଣ ମୋ ଉପରେ ଆଶୀର୍ବାଦ ରଖନ୍ତୁ, ଯେମିତି ଭଲ ଭଲ ଏଇଭଳି କଣ୍ଟିନ୍ୟୁ ଭିଡ଼ିଓ ଆସିପାରୁ, ଆଉ ସପୋର୍ଟ ମଧ୍ୟ କରନ୍ତୁ। ଯେହେତୁ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ରଙ୍ଗୋଲି ମଧ୍ୟ ଆହୁରି ଲିଭା ଯାଇନି, ଦିୱାଲି ଇଏ ଅଛି ଆହୁରି ଦେଖିପାରୁଥିବେ। ଆଉ ଏଥିରେ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ମାଛ ଗୁଡ଼ିକ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ତାଙ୍କୁ ମଧ୍ୟ ଅକ୍ସିଜେନ୍ ଦିଆହେଇଛି। ତ ଫ୍ରେଣ୍ଡସ୍ ମାନେ, ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ କିଭଳି ପାଗ କରିଛି, ପୁରା ଅନ୍ଧାର କରିକି ବର୍ଷା ରଖିଛି ପାଗକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଆଉ ମଧ୍ୟ ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଲଭ୍ you, Jay Jagannath.